ଏବେ ଆମେ ପୂର୍ବ ଭିଡ଼ିଓରେ ଛାଡ଼ି ଯାଇଥିବା ସମ୍ବୃତ୍ତି ନିୟମ ଗୁଡ଼ିକୁ ବିଚାର କରିବା। ସମ୍ବୃତ୍ତି ନିୟମ, ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ? ଏନ୍ ସେଟ୍ରେ ଅର୍ଥାତ୍ ଗଣନ ସଂଖ୍ୟା ମାନେ ସମ୍ବୃତ୍ତି ନିୟମ ପାଳନ କରନ୍ତି କି ନାହିଁ? ଏକ୍ଜାମ୍ପଲ୍ ମନେକର 2 minus 1 is equal to 1, but 1 minus 2 is equal to କେତେ ହେବ? -1 ହେବ। ଏଇ -1 ଯେଉଁ ପୂର୍ଣ୍ଣ ସଂଖ୍ୟା ହେଲା, ଏହା ଏନ୍ ସେଟ୍ରେ ଅଛି କି ନାହିଁ? ସେଇଭଳିଆ 2 minus 5 is equal to -3, ଇଏ ମଧ୍ୟ ଏନ୍ ସେଟ୍ରେ ନାହିଁ। ସେଥିପାଇଁ କୁହାଯିବ ଯେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ପାଳନ କରେ ନାହିଁ, କିନ୍ତୁ କେଉଁଠାରେ ନାହିଁ? ଯେ ଗଣନ ସଂଖ୍ୟା ସେଟ୍ରେ, ଏନ୍ରେ ପାଳନ କରେ ନାହିଁ। ମାତ୍ର ଜେଡ୍ ସେଟ୍ରେ ବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସମ୍ବୃତ୍ତି ନିୟମ ପାଳିତ ହେବ। କେମିତି? ଏଇ ଯେ -3 ଆଉ ଏଠି ହେଲା -1, -3 ହେଉ -1 ହେଉ, ଏମାନେ ସମସ୍ତେ ଜେଡ୍ ସେଟ୍ରେ ଅଛନ୍ତି। ତେଣୁ ଜେଡ୍ ସେଟ୍ରେ ସମ୍ବୃତ୍ତି ନିୟମ ପାଳିତ ହୁଏ। ଭଲ ଭାବରେ ମନେ ରଖ, ସମ୍ବୃତ୍ତି ନିୟମ ବିୟୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ଏନ୍ ସେଟ୍ରେ ପାଳିତ ହେବ ନାହିଁ, କିନ୍ତୁ ଜେଡ୍ ସେଟ୍ରେ ପାଳିତ ହେବ। ସେଇଭଳିଆ କ୍ୟୁ ସେଟ୍ରେ ମଧ୍ୟ ପାଳିତ ହେବ, କାରଣ ଥରେ ଜେଡ୍ ସେଟ୍ରେ ପାଳିତ ଯାହା ହେଇଗଲା, ତାହା କ୍ୟୁ ସେଟ୍ରେ ପାଳିତ ହେବ। ଏବେ ଆମେ ଦେଖିବା ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରୁଛି ନା ନାହିଁ ଏନ୍ ସେଟ୍ରେ। ଏନ୍ ସେଟ୍ରେ ଅର୍ଥାତ୍ ଗଣନ ସଂଖ୍ୟା ସେଟ୍ରେ ଧରାଯାଉ 2 into 5 is equal to 10। N ହେଉଛି ଗଣନ ସଂଖ୍ୟା, 2 ହେଉଛି ଗଣନ ସଂଖ୍ୟା, 5 ହେଉଛି ଗଣନ ସଂଖ୍ୟା ଆଉ 10 ମଧ୍ୟ ଗଣନ ସଂଖ୍ୟା। ଅତଏବ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। କେଉଁ ସେଟ୍ରେ? ଏନ୍ ସେଟ୍ରେ। ଏନ୍ ସେଟ୍ରେ ପାଳନ କରେ, ତାର ଅର୍ଥ ଜେଡ୍ ଓ କ୍ୟୁରେ ମଧ୍ୟ ଏହା ପାଳନ କରେ। ଏବେ ଆମେ ଦେଖିବା ହରଣ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରୁଛି ନା ନାହିଁ। ଧରାଯାଉ a equal to 2, b equal to 5। ଅତଏବ ଏ ହରଣ ବି ବା a by b is equal to 2 by 5। A 2 by 5 N ସେଟ୍ରେ ଅଛି କି? ଏନ୍ ସେଟ୍ରେ ଅଛି କି ନାହିଁ। ତେଣୁ ଏନ୍ ସେଟ୍ରେ ହରଣ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ସେଇଭଳିଆ ଜେଡ୍ ସେଟ୍ରେ ମଧ୍ୟ ପାଳିତ ହୁଏ ନାହିଁ, କାରଣ 2 ବାଇ 5 ଜେଡ୍ ସେଟ୍ରେ ମଧ୍ୟ ଉପାଦାନ ନୁହେଁ, କିନ୍ତୁ ଏହା କ୍ୟୁ ସେଟ୍ର ଉପାଦାନ ହେବ। 2 by 5 belongs to Q, ତେଣୁ କ୍ୟୁ ସେଟ୍ରେ ଏହା ପାଳନ କରେ। କ୍ୟୁ ସେଟ୍ରେ ପାଳନ କରେ। କିନ୍ତୁ ମନେ ରଖିଥାଅ, Q not equal to 0 ହେବା ଦରକାର, ବା ଏଠାରେ ଆମେ ଯେଉଁ ଉଦାହରଣ ନେଇଛେ, b not equal to 0 ହେବା ଦରକାର। ଏବେ ଆମେ ଦେଖିବା ଯୋଗର କ୍ରମ ବିନିମୟ ନିୟମ। ଆଗେ ପ୍ରଥମେ ଯୋଗର କ୍ରମ ବିନିମୟ ନିୟମ ପୂର୍ବରୁ ଟିକେ ଡିସ୍କସନ୍ କରାହେଇଥିଲା। ମନେକର ଆମେ 2 ଆଉ 5 ଗଣନ ସଂଖ୍ୟାକୁ ମିଶାଇବା, କେତେ ହେବ? 7। ଯଦି ପ୍ରଥମେ ଆମେ 5 ଏବଂ ତାପରେ 2 ମିଶାଇବା, କେତେ ହେବ? ସେଇ 7 ହେବ। ଅତଏବ a plus b is equal to b plus a in set N। ଅର୍ଥାତ୍ ଗଣନ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କଲା। କ୍ରମ ବିନିମୟ ନିୟମ ଅର୍ଥ ଏ ଆଉ ବି ର କ୍ରମ ଏପଟ ସେପଟ ହେଇଛି, କିନ୍ତୁ ମୂଲ୍ୟ ସମାନ ରହିଛି। ସେଭଳିଆ ଆମେ ଦେଖିବା ଜେଡ୍ ସେଟ୍ରେ। ଆମେ ପୂର୍ବରୁ କହିଥିଲେ ଯେ ଏନ୍ ସେଟ୍ରେ ଯୋଗ କ୍ରମ ବିନିମୟ ନିୟମ ପାଳନ କରୁଛି, ତାର ଅର୍ଥ ଜେଡ୍ ସେଟ୍ରେ ମଧ୍ୟ ପାଳନ କରିବ ଆଉ କ୍ୟୁ ସେଟ୍ରେ ମଧ୍ୟ ଏହା ପାଳିତ ହେବ। ଏବେ ଦେଖିବା ବିୟୋଗ ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କଲା କି ନାହିଁ। ପ୍ରଥମେ ଏନ୍ ସେଟ୍ରେ ଦେଖିବା। 2 minus 5 is equal to -3, 5 minus 2 equal to 3। ଏଥିରୁ ଜଣାପଡ଼ିଲା ଯେ 2 ମାଇନସ୍ 5 ଆଉ 5 ମାଇନସ୍ 2 ଏକା ନୁହେଁ, ଅସମାନ ଅଛନ୍ତି। ତେଣୁ ଏନ୍ ସେଟ୍ରେ ଏହା ପାଳିତ ହେବ ନାହିଁ। ଏନ୍ ସେଟ୍ରେ ବିୟୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳିତ ହେବ ନାହିଁ। ସେଭଳିଆ ଜେଡ୍ ସେଟ୍ରେ ମଧ୍ୟ ହେବ ନାହିଁ, କାରଣ ଏ ମାଇନସ୍ ବି ଯେଉଁ ଫର୍ମାଟ୍ରେ a minus b not equal to b minus a। ତେଣୁ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳିତ କରିବ ନାହିଁ। ଏବେ ଦେଖିବା ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି ନା ନାହିଁ। ଅର୍ଥାତ୍ a into b is equal to b into a ହେଉଛି କି ନାହିଁ ଦେଖିବା। 2 into 5 equal to କେତେ? 10। ଯଦି କ୍ରମକୁ ଆମେ ବିନିମୟ କରିବା ଏବଂ କ୍ରମ ବଦଳାଇବା ଏବଂ ତାପରେ ଗୁଣିବା, 5 ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ ହେଲା? ସେଇ 10। ଏ ଦୁଇ ଜଣ ସମାନ। ସେଥିପାଇଁ ଗୁଣନ କ୍ରମ ବିନିମୟ ନିୟମ ପାଳନ କରେ ଏବଂ ଏହା ସବୁ ସେଟ୍ରେ ପାଳନ କରେ। ଏବେ ଆମେ ଦେଖିବା ହରଣ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି ନା ନାହିଁ। ହରଣ ଅର୍ଥାତ୍ ଏ ହରଣ b is equal to b ହରଣ ଏ ହେଉଛି କି ନାହିଁ? ଇକ୍ୱାଲ୍ ଟୁ ହେଉଛି ନା ନାହିଁ? ହେବ ତ ନାହିଁ। ଆମେ କାରଣ ଏକ୍ଜାମ୍ପଲ୍ ଦେଖିବା। ଏ ହରଣ ବି ଯେମିତି 2 ହରଣ 5 ବା 2/5 ଆଉ 5/2, ଇଏ କେବେ ସମାନ ହେବେ ନାହିଁ। ତେଣୁ ହରଣ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, କୌଣସି ସେଟ୍ରେ ପାଳନ କରେ ନାହିଁ। ଏବେ ଆମେ ତୃତୀୟ ନିୟମକୁ ଯିବା, ଯାହାକୁ କୁହନ୍ତି ସହଯୋଗୀ ନିୟମ। ଆମେ ତିନି ଏକ୍ଜାମ୍ପଲ୍ ନେଇଛେ, a is equal to 2, b is equal to 5, c is equal to 8। ଆମେ ପ୍ରଥମେ ଏ ଆଉ ବି କୁ ମିଶାଇବା, ତାପରେ ସି କୁ ମିଶାଇବା, ମାନେ ଯୋଗ ପାଇଁ। ଯେମିତିକା a plus b plus c equal to କେତେ ହେଉଛି? ଅର୍ଥାତ୍ 2 plus 5 plus 8 equal to 7 plus 8 equal to 15। ଏବେ ଆମେ ପ୍ରଥମେ ବି ଆଉ ସି କୁ ଯୋଗ କରିବା, ତାପରେ ଏ କୁ ମିଶାଇବା। ବି ଆଉ ସି କୁ ଆଗ ଯୋଗ କରିବା। 2 plus 5 plus 8 is equal to 5 plus 8 13 ହେଲା। 2 plus 13 equal to 15। Example ଜଣାପଡ଼ିଲା ଯେ a plus b plus c is equal to a plus b plus c। A plus b plus c is equal to a plus b plus c। ସହଯୋଗୀ ନିୟମ ଯୋଗ କ୍ଷେତ୍ରରେ ପାଳିତ ହେଲା। ଏବେ ଆମେ ଦେଖିବା ବିୟୋଗ କ୍ଷେତ୍ରରେ ପାଳିତ ହେଉଛି ନା ନାହିଁ। ଏ ମାଇନସ୍ ବି, ଆଗ ଏ ରୁ ବି ବିୟୋଗ କରିବା, ତାପରେ ସି ବିୟୋଗ କରିବା। This is equal to minus 5 minus 8 is equal to minus 3 minus 8 is equal to minus 11। ଏବେ ଦେଖିବା a minus b minus c, ଅର୍ଥାତ୍ ବି ରୁ ସି ପ୍ରଥମେ ବିୟୋଗ କରିବା, ତାପରେ ତାହା ଏ ରୁ ବିୟୋଗ କରିବା। 2 minus 5 minus 8 is equal to 2 minus minus 3, which is equal to 2 plus 3 is equal to 5। ଦେଖ, ଏମାନେ ସମାନ ହେଲେ କି ନାହିଁ? ଏମାନେ ସମାନ ହେଲେ ନାହିଁ ରେଜଲ୍ଟ। ଅତଏବ a minus b minus c is equal to a minus b minus c ହେଲା ନାହିଁ, not equal to। ଅର୍ଥାତ୍ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ସହଯୋଗୀ ନିୟମ ପାଳନ କଲା ନାହିଁ। ପରିମେୟ ସଂଖ୍ୟା ସେଟ୍ରେ ଆମେ ଏବେ ଦେଖିବା ବଣ୍ଟନ ନିୟମଟି କ'ଣ। ବଣ୍ଟନ ନିୟମର ସୂତ୍ର ଲେଖା ହେଇଛି a into b plus c is equal to a b plus a c। A ସହିତ ପ୍ରଥମେ ବି କୁ ଗୁଣିବା ଏବଂ ଏ ସହିତ ପୁଣି ସି କୁ ଗୁଣିବା। ଏହା ହେଲା ବଣ୍ଟନ ନିୟମ। ଇଏ ପାଳିତ ହେଉଛି ନା ନାହିଁ ଦେଖିବା। ଏକ୍ଜାମ୍ପଲ୍, ସେ ପୂର୍ବ ଏକ୍ଜାମ୍ପଲ୍ ନେବା, ଯେମିତି a equal to 2, b is equal to 5, c equal to 8 ହେଲେ ଏବେ ଦେଖିବା a into b plus c is equal to 2 into 5 plus 8 equal to 2 into 13, which is equal to 26। ସେଇଭଳିଆ ଏଇପଟେ ଦେଖିବା, a into b plus a into c କରି ଦେଖିବା। 2 into 5 plus 2 into 8 is equal to 10 plus 16 is equal to 26, ଅର୍ଥାତ୍ ସମାନ ହେଇଗଲା। ତେଣୁ এই ବଣ୍ଟନ ନିୟମଟି ପାଳିତ ହେଲା ବୋଲି କୁହାଯିବ। ପରିମେୟ ସଂଖ୍ୟା ସେଟ୍ରେ ବଣ୍ଟନ ନିୟମ ପାଳିତ ହୁଏ। ଏବେ ଆମେ ଦେଖିବା ଯୋଗାତ୍ମକ ବିଲୋମୀ କ'ଣ। ପୂର୍ବରୁ ଟିକେ ଡିସ୍କସନ୍ କରାହେଇଥିଲା, ଯେମିତି 5 minus 5 equal to 0 ହେଉଛି। ତେଣୁ 5ର ଯୋଗାତ୍ମକ ବିଲୋମୀ -5 ଏବଂ -5ର ଯୋଗାତ୍ମକ ବିଲୋମୀ ମଧ୍ୟ 5 ହେବ। ଅର୍ଥାତ୍ ଯଦି ଦୁଇଟି ସଂଖ୍ୟାକୁ ଯୋଗ କଲେ ପରସ୍ପର 0 ହୁଏ, ତାହେଲେ ସେ ଦୁଇଟିକୁ, ଯେମିତିକି 5 plus minus 5 equal to 0 ହେଲା, ତେଣୁ ଦୁଇଟିକୁ ପରସ୍ପରର ଯୋଗାତ୍ମକ ବିଲୋମୀ କୁହାଯାଏ। ଆଉ ମନେ ରଖିଥାଅ, ଜିରୋକୁ କହନ୍ତି ଯୋଗାତ୍ମକ ଅଭେଦ, କାରଣ କୌଣସି ସଂଖ୍ୟା ଏ ସହିତ ଜିରୋ ମିଶାଇଲେ ସେଇ ସଂଖ୍ୟା ହୁଏ। ତେଣୁ ଜିରୋକୁ କହନ୍ତି ଯୋଗାତ୍ମକ ଅଭେଦ। ଏବେ ଆମେ ବିଚାର କରିବା ଗୁଣାତ୍ମକ ବିଲୋମୀ ଓ ଗୁଣାତ୍ମକ ଅଭେଦ ସମ୍ପର୍କରେ। ଗୋଟିଏ ଭଗ୍ନାଂଶ ଦେଖ, 2/5। କିଏ କହିପାରିବ 2/5 ସହିତ କେତେ ଗୁଣିଲେ 1 ହେବ? ଠିକ୍ ତାର ଓଲଟାଟା। ଆଚ୍ଛା ପିଲା, କହିଲ ଦେଖି, ସେଇଟା ତ କହିବ ପୁଣି 3/8 ର ଗୁଣାତ୍ମକ ବିଲୋମୀ କେତେ? ସିଧା ପ୍ରଶ୍ନ ପଚାରିଦେଲି, ତାର ଅର୍ଥ 3/8 ସହିତ କେତେ ଗୁଣିଲେ ତାର ଗୁଣଫଳ 1 ହେବ? ଏର ଆନ୍ସର ଯାହା, ସେଟା ହେଲା ତାର ଗୁଣାତ୍ମକ ବିଲୋମୀ। ଏବେ ଆମେ ସ୍ମୃତି ରଞ୍ଜନ ପାଖକୁ ଯିବା। ସ୍ମୃତି, ତୁମ ଠାକୁର ପଛରେ କ'ଣ ଲେଖା ହେଇଛି ଦେଖେଇଲ?
3/8।
3/8 ଲେଖା ହେଇଛି। ଆଚ୍ଛା, ଠାକୁରଙ୍କୁ ଓଲଟେଇ ଦେଲ, କେତେ ହେଉଛି?
8/3।
ଅର୍ଥାତ୍ 3/8ର ଇନଭର୍ସ ହେଲା 8/3। ତେଣୁ ଆମେ ଜାଣିଲେ କ'ଣ? 3/8 ତାର ଇନଭର୍ସ ହେଲା 8/3, ଅର୍ଥାତ୍ 3/8 into 8/3 is equal to R। ତେଣୁ 3/8 ଆଉ 8/3 କୁ ପରସ୍ପର ଗୁଣାତ୍ମକ ବିଲୋମୀ କୁହାଯାଏ। ଏମାନେ ହେଲେ ପରସ୍ପର ଗୁଣାତ୍ମକ ବିଲୋମୀ। ସେଇଭଳି ଯଦି ଦୁଇଟି ଗୁଣାତ୍ମକ ବିଲୋମୀ ଗୁଣିବା ଏବଂ ତାର ରେଜଲ୍ଟ କେତେ ହେବ ନା 1 ହେବ ସବୁବେଳେ। 1କୁ କୁହାଯିବ ଗୁଣାତ୍ମକ ଅଭେଦ। ଏବେ ତୁମେ ଏକ୍ସରସାଇଜରେ ଥିବା ସବୁ ପ୍ରଶ୍ନ ଗୁଡ଼ିକ ନିଜେ କରିବ।